ନିଜେ ପ୍ରତିଷ୍ଠା କରିଥିବା ଦଳରୁ ନିଜେ ଇସ୍ତଫା ଦେବା ଶରଦ ପାୱାରଙ୍କ ଥିଲା ନିରାଶା ନା ଥିଲା ଏକ ଚତୁରତାପୂର୍ଣ୍ଣ ଚାଲାକି? ତେବେ ଏହା ପ୍ରମାଣିତ ହୋଇଯାଇଛି ଯେ ଶରଦ ପାୱାରଙ୍କ ବିନା ତାଙ୍କ ଦଳ ଚାଲିପାରିବ ନାହିଁ। ଆଉ ଶରଦ ପାୱାର ନିଜେ ଏଭଳି ଏକ ଚାଲ ଖେଳିଛନ୍ତି, ଯେଉଁଥିରେ ତାଙ୍କ ଦଳ ଭିତରେ ଉଠୁଥିବା ବିଶୃଙ୍ଖଳା ଏବେ ସବୁ ଶାନ୍ତ ପଡ଼ିଯାଇଛି। ଏଭଳି କିଛି ଏବେ ଚର୍ଚ୍ଚା ହେଉଛି ରାଜନୀତିକ ମହଲରେ। ଆଉ ଶରଦ ପାୱାର ବାସ୍ତବିକ ନିଜର ଅବସର ଘୋଷଣା କରିବା ଏହା କେବଳ ତାଙ୍କ ରାଜନୀତିକ ଚାଲ ଥିଲା, ଏହା ହିଁ କେବଳ ଆଲୋଚନା ହେଉଛି ସମସ୍ତ ରାଜନୀତି ବିଶାରଦମାନଙ୍କ ମୁହଁରେ। ଭେଟେରାନ ଏନ୍ସିପି ଲିଡର ଶରଦ ପାୱାର, ଯିଏକି ଚାରି ଚାରି ଥର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ଏବଂ ଯିଏକି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ତିଆରି କରିବାରେ ସିଦ୍ଧହସ୍ତ ଅଟନ୍ତି। ଖାଲି ସେତିକି ନୁହେଁ, 6 ଦଶନ୍ଧି ଧରି ସେ ରାଜନୀତି ମଧ୍ୟ କରିଛନ୍ତି। ତେବେ ଏହା ଭିତରେ ଏନ୍ସିପିର ଭାଗିଦାରୀ ଆଉ ତା ସହିତ ଏନ୍ସିପିର ଲିଡରସିପକୁ ନେଇ ଉଠୁଥିଲା ପ୍ରଶ୍ନ ଏବଂ ଯେଉଁଥିରେ ତାଙ୍କର ପୁତୁରା ଅଜିତ ପାୱାରଙ୍କ ବିଜେପି ସହିତ ବଢ଼ୁଥିବା ଘନିଷ୍ଠତା ମଧ୍ୟ ପ୍ରଶ୍ନ ଉଠାଇଥିଲା। ଆଉ ଯେଉଁ ସବୁଥିରେ ଗୋଟିଏ ଚୁପ୍ପି ବାନ୍ଧି ବସିଥିଲେ ସମସ୍ତେ, ହେଲେ ସବୁକୁ ଅନ୍ତ କରିବା ପାଇଁ ଏଭଳି କିଛି ଚାଲ ଖେଳିଲେ ଶରଦ ପାୱାର। ଯେତେବେଳେ ସେ ନିଜର ଇସ୍ତଫା ଘୋଷଣା କଲେ, ସେତେବେଳେ ଦଳର ଅନେକ ସାରା ନେତା ଆସି ତାଙ୍କୁ ପ୍ରଶ୍ନ କହିଲେ ଏବଂ କହିଲେ ଯେ ଆପଣ ନିଜର ନିଷ୍ପତ୍ତିକୁ ଫେରାଇ ନିଅନ୍ତୁ। ଆଉ ଶରଦ ପାୱାର ଏହାର ଅନେକ ସମୟ ପର୍ଯ୍ୟନ୍ତ ଚୁପ୍ ରହିଲେ ଆଉ ଶେଷରେ କହିଲେ, ମୁଁ ମୋର ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବି। ତେବେ ସେ ସମସ୍ତ ନେତାଙ୍କ ଭିତରେ କେବଳ ଅଜିତ ପାୱାର ଏକମାତ୍ର ବ୍ୟକ୍ତି ଥିଲେ, ଯିଏକି 82 ବର୍ଷୀୟ ଶରଦ ପାୱାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିନଥିଲେ। କିନ୍ତୁ ପରେ ଆସି ସେ କହିଥିଲେ ଯେ ତାଙ୍କର ଦାଦା ଶରଦ ପାୱାର ବର୍ତ୍ତମାନ କିଛି ସମୟ ମାଗିଛନ୍ତି ଆଉ ଏହି ସମୟ ଭିତରେ ସେ ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ କରିବେ କି ନାହିଁ ସେ ନେଇ ବିଚାର କରିବେ ବୋଲି କହିଛନ୍ତି। ତେବେ ସେ ସମୟରେ ତାଙ୍କର ସ୍ତ୍ରୀ ପ୍ରତିଭା ପାୱାର ଥିଲେ, ଝିଅ ସୁପ୍ରିୟା ଥିଲେ ଏବଂ ତା ସହିତ ତାଙ୍କର ପୁତୁରା ଅଜିତ ପାୱାର ମଧ୍ୟ ଥିଲେ। ବିଜେପି ସହିତ ବଢ଼ୁଥିବା ଅଜିତ ପାୱାରଙ୍କ ଘନିଷ୍ଠତା ଏବେ ଅନେକ ସାରା ପ୍ରଶ୍ନ ଉଠାଇଛି ଦଳର ହାଇକମାଣ୍ଡଙ୍କ ଲିଡରସିପ୍ ଉପରେ। ଆଉ ଏହା ସହିତ ମଧ୍ୟ ଅଜିତ ପାୱାର ବିଜେପି ସହିତ ଯେଉଁଭଳି ଭାବରେ ମିଶୁଛନ୍ତି ଏବଂ ଯାହାକୁ ନେଇ ଚର୍ଚ୍ଚା ହେଉଛି ଏବଂ ଦଳରେ ଅନେକ ସାରା ବ୍ୟକ୍ତି ମଧ୍ୟ ଇସ୍ତଫା ଦେଇ ଚାଲିଯାଉଛନ୍ତି, ଏସବୁଥିରେ ଗୋଟିଏ ରୋକ ଲଗାଇବାର ଆବଶ୍ୟକତା ମଧ୍ୟ ରହିଥିଲା। ଆଉ ଯେଉଁଥିପାଇଁ ଏଭଳି କିଛି ଷ୍ଟଣ୍ଟ ଖେଳିଲେ ଶରଦ ପାୱାର। ତେବେ ଅନ୍ୟପଟେ ମଧ୍ୟ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ଶିବସେନା ଭର୍ସେସ୍ ସେନାର କେସ୍, ଏବଂ ଯେଉଁଥିରେ ମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ପକ୍ଷଭୁକ୍ତ ଅଛନ୍ତି। ତେବେ ଏନେଇ ମଧ୍ୟ ଏକ ବଡ଼ ନିଷ୍ପତ୍ତି ଆସିପାରେ। ଆଉ ଅନ୍ୟପଟେ ଏହା କେବଳ ବିଜେପିର ବି ପ୍ଲାନ୍ ଯେ ଅଜିତ ପାୱାରଙ୍କୁ ନେଇ କିଛି ଏକ ରାଜନୀତିକ ଖେଳ ଖେଳିବା ଏବଂ ଯେଉଁଥିରେ ଶରଦ ପାୱାର ବୋଧହୁଏ କିଛି ଗନ୍ଧ ବାରିଛନ୍ତି। କିଛିଦିନ ପୂର୍ବରୁ ମଧ୍ୟ ଶରଦ ପାୱାରଙ୍କର ପ୍ରତିକ୍ରିୟା ଏସବୁ ବିଜେପିକୁ ସୁହାଇଲା ଭଳି ଲାଗୁଥିଲା। କିନ୍ତୁ ଅନ୍ୟପକ୍ଷରେ ଶରଦ ପାୱାରଙ୍କ ମୁଣ୍ଡରେ ଏବେ କ'ଣ ଚାଲିଛି, ତାହା କେବଳ ଶରଦ ପାୱାର ହିଁ ଜାଣିଛନ୍ତି। ଗୋଟେ ପଟେ ଶରଦ ପାୱାରଙ୍କର ଇସ୍ତଫା ଦେବାର ଘୋଷଣା ଅନେକ ରାଜନେତାକୁ ଏବଂ ରାଜନୀତିକ ଦଳକୁ ଚକିତ କରିଦେଇଥିବା ବେଳେ ସମସ୍ତେ ଜାଣିଛନ୍ତି ଯେ ଶରଦ ପାୱାରଙ୍କ ପରେ ତାଙ୍କର ଉତ୍ତରାଧିକାରୀ ଅଜିତ ପାୱାର ହିଁ ଅଟନ୍ତି। ତେବେ ଅଜିତ ପାୱାରଙ୍କର ନିଷ୍ପତ୍ତି ବାସ୍ତବରେ ଦଳକୁ ଏକାଠି କରି ରଖିବ ନା ଦଳକୁ ଭାଙ୍ଗିବ, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ଶରଦ ପାୱାରଙ୍କର ଇସ୍ତଫା ଦେବା କଥା କେବଳ କ୍ୟାମେରା ସାମ୍ନାରେ ହିଁ ଥିଲା, ଆଉ ସେତେବେଳେ ଥିଲା ଯେତେବେଳେ ଶରଦ ପାୱାର ନିଜ ଆତ୍ମଜୀବନୀକୁ ଉନ୍ମୋଚନ କଲେ। ତେବେ କେବଳ କ୍ୟାମେରା ଆଗରେ ଏହା କେବଳ ତାଙ୍କର ଏକ ପଲିଟିକାଲ ଷ୍ଟଣ୍ଟ ଥିଲା ନା ବାସ୍ତବରେ ସେ ଏଭଳି କିଛି ଚିନ୍ତା କରୁଛନ୍ତି? ଶରଦ ପାୱାରଙ୍କ ଭଳି ରାଜନେତାମାନେ ସତରେ କୌଣସି ବି ଆକଳନର ବାହାରେ ହିଁ ଅଟନ୍ତି। ସେଥିପାଇଁ ବୋଧହୁଏ ସେ ଦେଶର ସବୁଠାରୁ ଚତୁର ରାଜନେତା ଭିତରୁ ଅନ୍ୟତମ। ଦେଖିବାକୁ ବାକି ରହିଲା, ଶରଦ ପାୱାରଙ୍କର ବାସ୍ତବିକ ଯେଉଁ ଇସ୍ତଫା ଘୋଷଣାପତ୍ର ରହିଥିଲା ତାହା କେବଳ ସତ୍ୟତା ଥିଲା ନା ଏହା ପଛରେ ଥିଲା କିଛି ରାଜନୀତିକ ଚାଲ? ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।